ଭତ୍ତା ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଭତ୍ତା ଟଙ୍କାକୁ ନେଇ ଡେଲିକା ଡେଲି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆସୁଛି। ତା ସହିତ ଆପଣଙ୍କୁ ଆଜି ଯେଉଁ ଅପଡ଼େଟ୍ଟି ଦେବି, କାହିଁକି ନା ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଗୋଟିଏ ଲକ୍ଷ୍ୟ, ମୋହନ ସରକାର କେବେ ଭତ୍ତା ଟଙ୍କା ବୃଦ୍ଧି କରିବେ? କାହିଁକି ନା ସରକାରକୁ ଏବେ ବି ମଧ୍ୟ ସରକାରକୁ ପ୍ରଶ୍ନ କରୁଛନ୍ତି, କାହିଁକି ନା ସରକାର 80 ବର୍ଷରୁ ଅଧିକ, 80%ରୁ ବିକଳାଙ୍ଗମାନଙ୍କୁ ଭତ୍ତା ଟଙ୍କା 3000 ପ୍ରଦାନ କଲେ। ସେ ପୁଣି ଜାନୁଆରୀ ମାସଠୁ ପ୍ରଦାନ କଲେଣି, ବର୍ଷ ଶେଷ ହେଇଗଲାଣି। କିନ୍ତୁ ସରକାର ଏ ପର୍ଯ୍ୟନ୍ତ କୌଣସି ଜାଗାରେ ଟିପ୍ପଣୀ ନାହିଁ ଯେ ସରକାର ଏ ନେଇକି କୌଣସି ଜାଗାରେ ଗଣମାଧ୍ୟମରେ ସୂଚନା ଦେଉନାହାନ୍ତି 60 ବର୍ଷମାନଙ୍କୁ ଏବେ ମିଳିବ ଭତ୍ତା ଟଙ୍କା। କାହିଁକିନା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଗଲେ ଇଲେକ୍ସନ ପୂର୍ବରୁ ସରକାର ଯେଉଁ ଅପଡେଟ୍ ଦେଇଥିଲେ, ସମସ୍ତଙ୍କୁ ଗୋଟେ କାଳୀନରେ ଗୋଟିଏ ଆନାଉନ୍ସମେଣ୍ଟ କରାଯାଇଥିଲା ଯେ ସରକାର ଯେଉଁ ଅବଗତ କରିଥିଲେ ସବୁ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଆମମାନେ ଭତ୍ତା ରିଲେଟେଡ଼ ଯେଉଁ ଆସିବ, ଯେ ପାଇଁ ଇଲେକ୍ସନ ଯଦି ଆପଣ ଜିତୁ, ତାହେଲେ ଆପଣ ପାଇଁ ଆମେ ଭତ୍ତା ଟଙ୍କା ବୃଦ୍ଧି କରିବୁ। ତ ଆପଣଙ୍କ ହିସାବରେ ଆପଣ ଦେଖନ୍ତୁ, ଭତ୍ତା କେଉଁମାନଙ୍କ ପାଇଁ ବୃଦ୍ଧି ହେଲା? କହିବାକୁ ଗଲେ ଇଲେକ୍ସନ ପୂର୍ବରୁ 60 ଲକ୍ଷ ହିତାଧିକାରୀ ଥିଲେ କି ନହେଲେ 61 ଲକ୍ଷ ଭତ୍ତା ହିତାଧିକାରୀ ଥିଲେ। ପାଇଲେ କେତେ ନା 4 ଲକ୍ଷରୁ 5 ଲକ୍ଷ ହିତାଧିକାରୀ ପାଇଲେ। ରହିଗଲେ ବଞ୍ଚିତ କେତେ ଲୋକ? 55 ଲକ୍ଷ ପାଖାପାଖି ହିତାଧିକାରୀ ବଞ୍ଚିତ ରହିଛନ୍ତି, ଯେଉଁମାନେ ଭତ୍ତା ଟଙ୍କା ପାଇନାହାନ୍ତି। ଭତ୍ତା ଟଙ୍କା ସେମାନଙ୍କୁ ମଧ୍ୟ ମିଳୁନାହିଁ। ଯେଉଁଥିରେ ସରକାର ଯେଉଁ ପୂର୍ବରୁ ଯେଉଁ ଅବଗତ ଥିଲା 1000 ଟଙ୍କା ବା ମିଳିବ, ସେଇ 1000 ଟଙ୍କା ହିଁ ସେମାନଙ୍କୁ ମିଳୁଛି। କିନ୍ତୁ ସରକାରକୁ କହୁଛନ୍ତି ଯେ ଆମମାନଙ୍କୁ କାହିଁକି 3000 ଭତ୍ତା ମିଳୁନାହିଁ? ଯେଉଁଥିରେ ସରକାରକୁ ଅବଗତ କରାଯାଉଛି, ପୂର୍ବରୁ ସମସ୍ତଙ୍କୁ ପ୍ରତିଶ୍ରୁତି ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କଲେ ଆପଣ? କ'ଣ କଲେ? ଭତ୍ତା ଟଙ୍କା ବୃଦ୍ଧି କରିଲେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗମାନଙ୍କ ପାଇଁ, ସେ ପୁଣି ଜାନୁଆରୀ ମାସରୁ। ଆଜି ସରକାରକୁ 14ରୁ 15 ମାସ ପୁରିଗଲାଣି, କିନ୍ତୁ ସରକାର ଏଥିପାଇଁ କିଛି 60 ବର୍ଷରୁ ଉର୍ଦ୍ଧ୍ୱ ବା 80 ବର୍ଷରୁ କମ୍ ବିକଳାଙ୍ଗମାନେ, 40%, 45%, 80%ରୁ କମ୍ ଯେଉଁମାନେ ଅଛନ୍ତି ପରସେଣ୍ଟରୁ, ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ କିଛି ଡିକ୍ଲାରେସନ୍ କରାଯାଉନି ଯେ ଭତ୍ତା ଆପଣଙ୍କୁ ମଧ୍ୟ ମିଳିବ? ଆଉ ବହୁତ ସାରା ଗଣମାଧ୍ୟମରେ ସୂଚନା ଆସୁଛି ଯେ ଭତ୍ତା କ'ଣ ଆପଣଙ୍କୁ ମିଳିବାକୁ ଯାଉଛି, ଆପଣ ମିଳିପାରେ ମେ ବି। ସରକାର ଯାହା ଅବଗତ ଆସୁଛି ବା ଯାହା ଅପଡ଼େଟ୍ ଆସୁଛି ଯେ ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ମିଳିପାରେ। ତ ସତରେ କ'ଣ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର ଡିକ୍ଲାରେସନ୍ କରିବେ କି ନାହିଁ, ତା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଅବଗତ କରେଇମି। ଆଉ ତା ସହିତ କେବେ ମିଳିବ ଭତ୍ତା ଟଙ୍କା 3000, ମୁଁ ସବୁର ଅବଗତ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜଣାଇ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲାର ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା। ତ ମଧୁବାବୁ ପେନ୍ସନ୍ ଯୋଜନାରେ ଏ 80 ବର୍ଷମାନଙ୍କୁ ମିଳିଲା, ସମସ୍ତଙ୍କର ଗୋଟିଏ ଅବଗତ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସେମାନଙ୍କୁ ଯଦି ମିଳିଲା ଆମମାନଙ୍କୁ ମିଳିବା ଆବଶ୍ୟକ ଅଛି। ଯଦି ମିଳିବାର ନଥିଲା କାହାକୁ ମିଳିଥାନ୍ତାନି। ଯଦି ମିଳିଲା ସେମାନଙ୍କୁ ମିଳିବ, ଆମମାନଙ୍କୁ କାହିଁ ମିଳିବନି? କାହିଁକିନା ଆମକୁ ତ ସେଇ ସମୟରେ ଅବଗତ କରେଇଥିଲେ ନା ଆମମାନଙ୍କୁ ମିଳିବ ବୋଲି। ତ ସରକାର କାହିଁକି ସେମାନଙ୍କୁ ଦେଲେ, ଆମମାନଙ୍କୁ କାହିଁକି ପ୍ରଦାନ କଲେ ନାହିଁ? ଏକଥା ମଧ୍ୟ ସମସ୍ତେ ମଧ୍ୟ ସରକାରକୁ ମଧ୍ୟ ପ୍ରଶ୍ନ କରୁଛନ୍ତି। ତ ଏ ନେଇକି ଦେଖନ୍ତୁ, ସରକାର ଯେଉଁ ଅବଗତ କରିଲେ ଯେ ଆମମାନଙ୍କୁ ଯେଉଁ ଗଣମାଧ୍ୟମରେ ସୂଚନା ଦେଇଛନ୍ତି, ମନ୍ତ୍ରୀ ମୋହନ ସରକାର ମଧ୍ୟ ଦେଇଛନ୍ତି, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ବହୁତ ସାରା ପ୍ରଶ୍ନର ଆନ୍ସର୍ ମଧ୍ୟ ଦେଇଛନ୍ତି, ଯାହାର ଆନ୍ସର୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ଦେମି। ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆପଣଙ୍କ ପାଇଁ ବହୁତ ସାରା ଚିନ୍ତାଧାରା ଚାଲିଛି, ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ଆଗାମୀ ଦିନରେ ବହୁତ ସାରା ନୂଆ ନୂଆ ଯୋଜନା ଚାଲିଛି ଯେ ସେମାନେ ସମସ୍ତଙ୍କ ପରିବେଶରେ ସମସ୍ତ ଖାପ ଖାଇ ଚଳିବା ପାଇଁ ସେମାନଙ୍କ ପାଇଁ ସରକାର ମଧ୍ୟ, ବିଜେପି ସରକାର ନୂଆ ନୂଆ ଅବଗତ ମଧ୍ୟ କରୁଛନ୍ତି। ତ ସେ ନେଇକି କ'ଣଟା ମୋହନ ସରକାର କହିଲେ, ସର୍ବପ୍ରଥମେ ଦେଖନ୍ତୁ। ସରକାର କହିବାର କଥା, ମୋହନ ସରକାର ଗଣମାଧ୍ୟମରେ ତ ସୂଚନା ଦିଆଯାଇଥିଲା, ସରକାର ପ୍ରଶ୍ନ କରାଯାଇଥିଲା ଯେ ଆପଣମାନେ ସରକାର ଆସିବା ପରେ ମୋହନ ସରକାର ଯେଉଁ କ'ଣଟା କରିଛନ୍ତି? ସରକାର ସର୍ବପ୍ରଥମେ କହିଲେ, ଆମେ ହେଉଛୁ 15 ମାସ ବା 14 ମାସର ସରକାର। ଯେଉଁ ସରକାର 14 ମାସ ଭିତରେ ଯେତିକି ବା କରାଯାଇଛି, ସବୁକିଛି ଦୁର୍ନୀତି ହିଁ କରାଯାଇଛି। ଦୁର୍ନୀତି ମାନେ କ'ଣ? ଦୁର୍ନୀତିକୁ ଧରାଯାଉଛି। ଯେଉଁମାନେ ଭୁଲ ଭଟକା କରିକି ଦୁର୍ନୀତି କରିକି ରାସନ ହାତେଇଛନ୍ତି, ଭୁଲ ଭଟକା କରିକି ଭତ୍ତା ହାତେଇଛନ୍ତି, ଭୁଲ ଭଟକା କରି PM CM ଯୋଜନା ବା ଆପଣ ସେମାନେ ହାତେଇଛନ୍ତି। ତ ସବୁ କ୍ଷେତ୍ରରେ ଆପଣ ଧାନ ମଣ୍ଡି କଥା ଦେଖନ୍ତୁ, ସେମାନଙ୍କୁ ଦୁର୍ନୀତିକୁ ସର୍ବପ୍ରଥମେ ହଟାଅ। ହଟେଇକି ଯୋଗ୍ୟ ଯେଉଁମାନେ ଚାଷୀବନ୍ଦୀ ଅଛନ୍ତି, ଯେଉଁମାନେ କୃଷକ ଭାଇମାନେ, ଲେବରମାନେ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ପରିଶ୍ରମର ପଇସା ମିଳୁ, ବାସ୍ ଉପଯୁକ୍ତ ସେମାନଙ୍କୁ ହିଁ ସବୁକିଛି ଅବଗତ ପାଆନ୍ତୁ, ସମସ୍ତେ ସେମାନେ ଅପଡ଼େଟ୍ ପାଆନ୍ତୁ ସବୁକିଛି ସରକାରୀ ଯୋଜନାରେ। ଯେଉଁମାନଙ୍କର 4 ଏକର ଜମି ଅଛି, ଯେଉଁମାନଙ୍କର 4 ଫୋର୍ ହ୍ୱିଲର ଗାଡ଼ି ଅଛି, ଟ୍ୟାକ୍ସ ଭରୁଛନ୍ତି, ସେମାନଙ୍କ ଘରେ ଏସି ଲାଗିଛି, ସେମାନଙ୍କୁ ମଧ୍ୟ ଅବଗତ କରିବା ଆବଶ୍ୟକ। ସେମାନଙ୍କୁ କାହିଁକି ସେଥିରେ ସମ୍ପୃକ୍ତ କରାଯାଉଛି? ଭତ୍ତା ରିଲେଟେଡ଼ ହେଉ କି ଆବାସ ଘର ହେଉ, ରାସନ କାର୍ଡ଼ ହେଉ, ଯେଉଁମାନେ ଆକ୍ଚୁଆଲି ଗରିବ ଲୋକ, ସେମାନେ ଆଜି ଲକ୍ଷ ଲକ୍ଷ ଲୋକ ଏବେ ବି ଅନେଇ ବସିଛନ୍ତି ଯେ ସେମାନଙ୍କର ଭତ୍ତା ହେଇପାରୁନି କି ରାସନ ମଧ୍ୟ ହେଇପାରୁନି। ତ ସର୍ବପ୍ରଥମେ ସେମାନଙ୍କର କଟା ହେବ, ଯୋଗ୍ୟମାନଙ୍କୁ ବିବେଚିତ କରାହେବ, ଯୋଗ୍ୟମାନଙ୍କୁ ଏଥିରେ ସମ୍ପୂର୍ଣ୍ଣ ସହାୟତା ରାଶି ରାଜ୍ୟ ସରକାର ମାନେ ବିଜେପି ସରକାର ସେମାନଙ୍କୁ ମଧ୍ୟ ମିଳିପାରିବ। ଏକଥା ମଧ୍ୟ ସରକାର ମଧ୍ୟ ଅବଗତ ମଧ୍ୟ କରିଛନ୍ତି। ଆଉ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଗୋଟେ କଥା କହିଛନ୍ତି ଯେ ରାଜ୍ୟରେ ରାଜସ୍ୱ ଆସିବ। ଯେବେ ରାଜ୍ୟର ରାଜସ୍ୱ ଆସିବ, କାହିଁକିନା ସରକାର ତ ସବୁ ବର୍ଷେ କି 6 ମାସର ସରକାର, ତ ଏ ସରକାରକୁ ସମୟର ଆବଶ୍ୟକ ଅଛି, ସବୁକିଛି ଜାଣିବାର ଆବଶ୍ୟକ ଅଛି। ତ ସରକାରକୁ ଆପଣ ଯଦି 24 ବର୍ଷ ସରକାର ସହିତ ସମାନ କରିବେ, ତାହେଲେ ବହୁତ ଆକାଶ ପାତାଳ ହେବ। ତ ସେଥିପାଇଁ ସରକାରକୁ ସମୟର ଆବଶ୍ୟକ ଅଛି। ରାଜ୍ୟରେ ଯେତେବେଳେ ରାଜସ୍ୱ ଦେଖାହେବ, ସବୁକିଛି ରାଜ୍ୟର ରାଜସ୍ୱକୁ ଦେଖି ମଧ୍ୟ ବିଚାର କରାହେବ ଯେ କେବେ ମିଳିବ ଭତ୍ତା ଟଙ୍କା। ଯେବେ ରାଜ୍ୟର ରାଜସ୍ୱ ଆସିବ, ନିଶ୍ଚିତ ସରକାର ଏଥିପାଇଁ କିଛି ଅବଗତ କରିବେ, କିଛି ନା କିଛି ଅପଡ଼େଟ୍ ଦେବେ ଯେ ଭତ୍ତା ଟଙ୍କା କେବେ ମଧ୍ୟ ମିଳିବ। ତ ଏ ନେଇକି ମନ୍ତ୍ରୀ ମଧ୍ୟ ଯେଉଁ ଅପଡ଼େଟ୍ ଦେଲେ, ଦୁର୍ନୀତି ଦେଖିବେ ବହୁ ମାତ୍ରାରେ ଦୁର୍ନୀତି ବଢ଼ିଛି। ଆପଣ ଦେଖିବେ, ବହୁତ ସାରା ଭିଡ଼ିଓରେ ମୁଁ ଦେଖେଇଥିଲି ଦୁର୍ନୀତି କେତେ ମାତ୍ରାରେ ବଢ଼ିଛି। କେଉଁମାନଙ୍କର ବୟସ 5 ବର୍ଷ ହେଇଗଲାଣି, ମୃତ୍ୟୁବରଣ କଲେଣି, ସେମାନେ ବି ଭତ୍ତା ଉଠାଉଛନ୍ତି। ବହୁତ ସାରା ଲୋକ, ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ମଧ୍ୟ ରାସନ ଚାଉଳ ହଟାଉଛନ୍ତି। ସେମାନେ କେଉଁଠୁ ରାସନ ଚାଉଳ ପାଇଲେ? ସେମାନେ ତ ମୃତ୍ୟୁବରଣ କରିସାରିଲେଣି। ଯଦି ମୃତ୍ୟୁବରଣ କରିନାହାନ୍ତି, eKYC କାହିଁ କରୁନାହାନ୍ତି? ତ eKYC ନ କରିବା କାରଣ ହେଉଛି ସେମାନଙ୍କର ମୃତ୍ୟୁବରଣ, ମାନେ ସେମାନେ ଏ ଦୁନିଆରେ ନାହାନ୍ତି। ତ ସେଥିପାଇଁ ସେମାନଙ୍କର eKYC ପ୍ରକ୍ରିୟା ହେଇପାରୁନାହିଁ, ସରକାର ମଧ୍ୟ ଜାଣିସାରିଲେଣି। ତ ସେଥିପାଇଁ ସରକାର ଟାର୍ଗେଟ୍ କରିଛନ୍ତି ଯେଉଁମାନେ ଉପଯୁକ୍ତ ରାସନ କାର୍ଡ଼ ପାଇବା ପାଇଁ ହକ୍ ସେମାନଙ୍କୁ।